ଏସ୍ସିବି ହାଉସ୍ ସର୍ଜନ ଆଉ ନର୍ସିଂ ଷ୍ଟାଫ୍ ବିବାଦରେ ଏବେ ଆସିଛି ନୂଆ ମୋଡ଼। ଷ୍ଟାଫ୍ ନର୍ସ ମେଡିକାଲ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ବିବାଦ ଆଉ ବାଦ ଆଗକୁ ବଢ଼ିଛି। ଆସନ୍ତାକାଲିଠାରୁ ହାଉସ୍ ସର୍ଜନ ମେଡିକାଲ ଷ୍ଟୁଡେଣ୍ଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ନିଷ୍ପତ୍ତି ନେଇଛନ୍ତି। ଚିକିତ୍ସା ଆଉ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏସ୍ସିବିରେ କାର୍ଯ୍ୟ କରୁଥିବା ଜୁନିୟର ଡାକ୍ତର ବା 250 ହାଉସ୍ ସର୍ଜନ। ତେବେ ଯେଉଁ ନେଇ ରୋଗୀ ସେବାରେ ବାଧା ଉପୁଜିବା ଆଶଙ୍କା ବହୁତ ଅଧିକ ରହିଛି। ତେବେ ଆଜି ହାଉସ୍ ସର୍ଜନ ଆଉ ଷ୍ଟାଫ୍ଙ୍କ ମଧ୍ୟରେ ପରସ୍ପର ଭିତରେ ବିବାଦକୁ ନେଇ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଥିଲେ। ତେବେ ଘଟଣା ଘଟିଥିଲା ପରସ୍ପର ପରସ୍ପର ଭିତରେ ଆକ୍ଷେପ ଆଉ ପ୍ରତି ଆକ୍ଷେପକୁ ନେଇ। ତେବେ ନର୍ସଙ୍କ କହିବା କଥା ଯେ ତାଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି କିଛି ହାଉସ୍ ସର୍ଜନ ଦୁର୍ବ୍ୟବହାର କରିଥିଲେ, ଆଉ ଅନ୍ୟ ପକ୍ଷରେ ହାଉସ୍ ସର୍ଜନଙ୍କ କହିବା କଥା ଯେ ନର୍ସମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ରୋଗୀକୁ ଠିକ୍ ସମୟରେ ରକ୍ତ ଦେଇନଥିଲେ, ଆଉ ଯେଉଁ ନେଇ ବଚସା ହୋଇଥିଲା। Cuttack Sriramchandra Bhanja Medical College house surgeon ଆଉ ନର୍ସିଂ କର୍ମଚାରୀଙ୍କ ଭିତରେ ଥିବା ଏହି ଝିମିଟି ଖେଳର ମହାଭାରତ ଏବେ ଆହୁରି ଆଗକୁ ନେଇଛି ଉଗ୍ର ରୂପ। ଗତ ରବିବାର ଦିନ ସନ୍ଧ୍ୟା ସମୟରେ ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ନର୍ସ ଆଉ ହାଉସ୍ ସର୍ଜନଙ୍କ ଭିତରେ କିଛି ସମୟ କଥା କଟାକଟି ହୋଇଥିଲା, ଆଉ ଏତିକି ଭିତରେ ବଚସା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଉଭୟ ନର୍ସିଂ କର୍ମଚାରୀ ଆଉ ହାଉସ୍ ସର୍ଜନ ମଧ୍ୟରେ ଗୋଷ୍ଠୀ ବିବାଦ ଏଭଳି କିଛି ରୂପ ନେଇଥିଲା।
ମନମୁଖୀ ଶାସନ ଚଳିବ ନାହିଁ। ମେଡିକାଲ ଡାକ୍ତର ଶାସନ ଚଳିବ ନାହିଁ।
ଅନ୍ୟପଟେ ଘଟଣାରେ ହାଉସ୍ ସର୍ଜନ ମାନେ ମଧ୍ୟ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଭୟଙ୍କ କଥା ଶୁଣିଥିଲେ, ହେଲେ ଏସ୍ସିବିର କୌଣସି କର୍ତ୍ତୃପକ୍ଷ ଏ ଘଟଣା ନେଇ ଏଯାଏଁ ମୁହଁ ଖୋଲିନାହାନ୍ତି। ଆଉ ଏହା ଭିତରେ 250 ହାଉସ୍ ସର୍ଜନ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲେଣି।
ଆମେ ହାଉସ୍ ସର୍ଜନ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛୁ। ମେଡ଼ିକାଲରେ ଯାହା ଏମର୍ଜେନ୍ସି ଡ୍ୟୁଟି, ଯେମିତି ଆମର ରହିଲା trauma casualty, non trauma casualty, labour room, OT ଯାହା ଆଉ EHP ଯେଉଁଟା ମେଡ଼ିସିନ ଅଣ୍ଡରରେ ରହୁଛି, ଏମର୍ଜେନ୍ସି ହେଲ୍ଥ ପ୍ରାକ୍ଟିସନର, ସେଇ ଡ୍ୟୁଟି ଗୁଡ଼ା ଆମେ କରିବୁ। ତା ବାଦ ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ମାନେ ୱାର୍ଡ଼ରେ ଯେଉଁ ପେସେଣ୍ଟ ରହିଛି ଆଡ଼ମିସନ୍ ହେଇକି ଏମର୍ଜେନ୍ସି ମାନେ, ଆଉ ନନ୍ ଏମର୍ଜେନ୍ସିର OPD ହେରିକା ବି ଆସୁଛି, ସେଗୁଡ଼ା ୱାର୍ଡ଼, ଏଇଗୁଡ଼ା ଆମେ କରିବୁ ନାହିଁ।
ଏମର୍ଜେନ୍ସି କ'ଣ ତାହେଲେ?
କାହିଁକିନା ଆମର କିଛିଟା ଦାବି ଥିଲା ଯେଉଁଟା ଆଜି ପୂରଣ ହେଇପାରିଲା ନାହିଁ। ସେଥିପାଇଁ ଆମେ ଆମ ସଂସଦ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଅଛୁ।
ଦେଖିବାକୁ ବାକି ରହିଲା ଏବେ ଏସ୍ସିବିରେ ରୋଗୀ ସେବା କିଭଳି ଭାବେ ବାଧାପ୍ରାପ୍ତ ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।